ମଦ ନିଶାରେ ଫିକା ପଡ଼ିଲା ରକ୍ତର ରଙ୍ଗ। କ୍ରୋଧ ଆଗରେ ହାର ମାନିଥିଲା ଭାଇ ଭାଇର ସମ୍ପର୍କ। ଶେଷରେ ସାନ ଭାଇର ଟାଙ୍ଗିଆ ଚୋଟରେ ଅସମୟରେ ଚାଲିଗଲା ବଡ଼ ଭାଇର ଜୀବନ। ଏମିତି ଏକ ଘଟଣାକୁ ନେଇ ଲଜ୍ଜା ମୁଣ୍ଡାଇଛି ଅନୁଗୁଳର ସିପର ଗାଁ। ଶନିବାର ଏକ ହତ୍ୟାକାଣ୍ଡ ପାଇଁ ରାସ୍ତାଘାଟରେ ଜମିଥିଲା ସ୍ଥାନୀୟ ଲୋକଙ୍କ ଭିଡ଼। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ସମଲ ପୋଲିସ। ଏକ ଘରେ ପଡ଼ି ରହିଥିଲା ଜଣେ ଯୁବକଙ୍କ ମୃତଦେହ। ତଦନ୍ତରୁ ଜଣାପଡ଼ିଥିଲା, ମୃତ ରଞ୍ଜନକୁ ଅନ୍ୟ କେହି ନୁହେଁ ବରଂ ସାନ ଭାଇ ନିରଞ୍ଜନ ହିଁ ହତ୍ୟା କରିଥିଲା। ଗତକାଲି ସନ୍ଧ୍ୟାରେ ପ୍ରଚୁର ମଦ ପିଇ ଘରକୁ ଫେରିଥିଲା ନିରଞ୍ଜନ। ଏନେଇ ବଡ଼ ଭାଇ ରଞ୍ଜନ ତାଗିଦ କରିବାରୁ କ୍ରୋଧ ସମ୍ଭାଳି ପାରିନଥିଲା ନିରଞ୍ଜନ। ଦୁହିଁଙ୍କ ମଧ୍ୟରେ ବଚସା ହେବା ପରେ ଶୋଇଥିବା ଅବସ୍ଥାରେ ରଞ୍ଜନକୁ ଅତି ନିର୍ମମ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ନିରଞ୍ଜନ। ଘଟଣାକୁ ନେଇ ସମଲ ପୋଲିସ ତଦନ୍ତ ଚଳାଇଥିବା ବେଳେ ଏଭଳି ଘଟଣା ଭାଇ ଭାଇର ସମ୍ପର୍କରେ ଲଗାଇଛି ଅବିଶ୍ୱାସର ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।